କେନ୍ଦ୍ର ସରକାର ପ୍ରତି ପରିବାର ପାଖରେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଯୋଗାଉଥିଲେ ବି ଏହାର ବାସ୍ତବ ରୂପାୟନ ହୋଇପାରୁନାହିଁ। ଆଜି ବି ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରତାରେ ଥିବା ଗାଁଗୁଡ଼ିକୁ ପାଇପ୍ ପାଣି ସଂଯୋଗ ହୋଇପାରିନାହିଁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଙ୍ଗଳବାର ଦିନ ବିଧାନସଭାରେ ଏହି ପିଇବା ପାଣିକୁ ନେଇ ଉଠାଇଥିଲେ ପ୍ରଶ୍ନ। ଶାରଦା କହିଥିଲେ, ମୋ ଘରକୁ ପିଇବା ପାଣି ପହଞ୍ଚି ପାରିନି। ପୂର୍ବତନ ପାନୀୟଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବିଧାୟକ ଭାବେ 15 ବର୍ଷ ରହିଲେ। 200 କୋଟିରୁ ଅଧିକ ଟଙ୍କାର ପାଣି ପ୍ରକଳ୍ପ ପାଇଁ କୁଣ୍ଡି ଓ ମଧୁପୁର ପଞ୍ଚାୟତ ନିକଟରେ ଶିଳାନ୍ୟାସ ହେଲା, କିନ୍ତୁ ଗାଁକୁ ପିଇବା ପାଣି ଯାଇପାରୁନି। ବିଧାୟକ ଶାରଦା ପ୍ରଧାନଙ୍କ ଗାଁ ପୋଡ଼ାମାରାଇରେ ପିଇବା ପାଣିର ବାସ୍ତବ ସ୍ଥିତି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା। ଭାତ ହାଣ୍ଡିରୁ ଗୋଟିଏ ନ୍ୟାୟରେ ଆସନ୍ତୁ ଶୁଣିବା ମାହାଙ୍ଗା ବ୍ଲକର 37 ଗ୍ରାମ ପଞ୍ଚାୟତ ଭିତରୁ ଗୋଟିଏ ଗାଁ ପୋଡ଼ାମରାଇରେ ଉତ୍କଟ ପିଇବା ପାଣିର ସମସ୍ୟା କେତେ ସଂଗୀନ।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଘର ପୋଡ଼ାମରାଇ।
କ'ଣ କହିବେ, କାଲି ଆପଣଙ୍କ ଗାଁର ପୁଅ ବିଧାୟକ ଯିଏ ଅଛନ୍ତି, କାଲି ଗୋଟେ ବିଧାନସଭା ପ୍ରଶ୍ନ।
ସିଏ ଆଜି ଆମର ଗାଁର ପୁଅ ବିଧାୟକ ଅଛନ୍ତି ଏବଂ ଲୋକ ବହୁତ ହଇରାଣ ହେଉଛନ୍ତି ପାଣି ସମସ୍ୟାରୁ। ସେ ଆଜି ପାଣି ପାଇଁ ଯେଉଁ ଦାବି କରିଛନ୍ତି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ଆଜି ଖୁସି, ପୋଡ଼ାମରି ପଞ୍ଚାୟତ ବି ଖୁସି। ଏକାଟିଆ ମାହାଙ୍ଗାବାସୀ ନୁହେଁ, ପ୍ରାୟ ଓଡ଼ିଶା ସାରା ପୋଡ଼ାମରି ଯେଉଁଠି ଭଳି ଦୃଶ୍ୟ ଦେଖାଯାଉଛି, ଓଡ଼ିଶାରେ କ'ଣ ନ ହେଉଥିବ ଲୋକଙ୍କର ହଇରାଣ। ତେଣୁକରି ମାହାଙ୍ଗା ଆଗରୁ ଯେଉଁମାନେ ବିଧାୟକ ଥିଲେ, ସେ କେବଳ ରାଜନୀତି ଫିଲ୍ କରିକି ଯେତେବେଳେ ମନ୍ତ୍ରୀ ଆସିବେ, ମନ୍ତ୍ରୀ ଗଲେ, ଏମଏଲଏ ହେଲେ, ଏମଏଲଏ ଯେତେବେଳେ ଆସିବେ ପାଣି ଆସିବ, ଏମଏଲଏ ଯେତେବେଳେ ସଭା ସମିତି ସାରିକି ଯିବ, ଆଉ ପାଣି ଟୋପି ଆମେ ପାଉନୁ। ଆଜିକି 20-25 ବର୍ଷ ହେଲା ପାଣିର ସମସ୍ୟା ବହୁତ କଷ୍ଟ।
ଆଗରୁ ମଧ୍ୟ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ କିଛି ପ୍ରତିଫଳ ମିଳିନି। କ'ଣ କହିବେ?
କୌଣସି ପ୍ରତିଫଳ ମିଳେନି। କ'ଣ କହିବୁ, ଦଳୀୟ ଉପରେ ଚାଲିଲେ, ତାଙ୍କର ଛୋଟରୁ ବଡ଼ ଯାକେ ଚାମଚା ରଖିଲେ, ଯିଏ ଯାହା କମ୍ପ୍ଲେନ୍ କରିବ ତା ଉପରେ ଆକ୍ସନ ନେଲେ।
ଆପଣ ଗାଁ ପୁଅ ହିସାବରେ ଏଇ ଯୋଉ ଉଠେଇଛନ୍ତି ବିଧାନସଭାରେ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଗାଁ ପୁଅ ହିସାବରେ ମୁଁ ଏକା କହିପାରୁନି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ବହୁତ ଖୁସି।
ସାରଥି ସେଠି।
କ'ଣ ହେଇଛି ଆପଣଙ୍କ ଗାଁର?
ଆମ ଗାଁକୁ ପାଣି ଆସୁନି ଆଉ ଆମେ ସିନ୍ଧୁପୁର ଯାଇ ପାଣି ଆଣୁଛୁ, ଆମ ଘର ପୋଡ଼ାରେ ଆଉ।
ଆଗରୁ ମଧ୍ୟ ବହୁତ ସାରା ପାଣି ପାଇଁ ପ୍ରତିବାଦ କରିଛନ୍ତି, କ'ଣ କହିବେ?
ପାଣି ଆମେ ଯାଇକି ସେଠି ତାଲା ପକେଇଥିଲୁ ପାଣି ଇଏରେ, ଆମ କଥା କେହି ବୁଝିଲେନି। ଦିନେ ଖଣ୍ଡେ ପାଣି ଆଇଛି, ଆଉ ପାଣି ଆଇଲାନି। ଆଉ ନା ଆମ ଟ୍ୟାପକୁ ପାଣି ଆସୁନି, ଆମେ ପାଣିରେ ପଶିକି ଆଣ୍ଠିଏ କାଦୁଅ ପାଣିରେ ପଶିକି ଯାଇ ସିନ୍ଧୁପୁର ଆଣୁଛୁ।
ଆପଣଙ୍କ ଗାଁର ପୁଅ ଯେତେବେଳେ କାଲି ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି, ଆପଣଙ୍କ ଗାଁର ପାଣି ସମସ୍ୟା ଅଛି, ଏ ନେଇ କ'ଣ ଭାବୁଛନ୍ତି ଆପଣ?
ଆମେ ସେ ଗାଁର ପୁଅ ବୋଲି ଆମେ ଭୋଟ ଦେଇଛୁ, ଆମର କେମିତି ପାଣି ଆସିବ ଆଉ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।